ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆଜି ମୁଁ ପଞ୍ଚପଦୀ ଯୋଜନାର ସବିଶେଷ ବିବରଣୀ ପ୍ରଦାନ କରିବି, ଯଦ୍ୱାରା କି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ପୁରା କ୍ଲିଅର୍ ହେଇଯିବ। ଯଦି କେତେବେଳେ କେହି ସ୍କୁଲ ପଏଣ୍ଟକୁ ଆମର ଉଚ୍ଚ ପଦସ୍ଥ ଅଧିକାରୀ ଆସିଲେ, ସେ ଯାହା ବି କ୍ୱେଶ୍ଚନ୍ କରିବେ, ଆପଣ ଫଟାଫଟ ତାର ଉତ୍ତର ଦେଇପାରିବେ, ଚିନ୍ତାରୁ ମୁକ୍ତି ରହିବେ। ପଞ୍ଚପଦୀ ପାଠ ଯୋଜନାକୁ ଏବେ ଆଲୋଚନା କରିବା। ଏହା ହେଉଛି ଜାତୀୟ ଶିକ୍ଷାନୀତି NEP 2020 ଏବଂ NCF 2023 ଅନୁଯାୟୀ ଏକ ପାଞ୍ଚ ପର୍ଯ୍ୟାୟ ବିଶିଷ୍ଟ ଶିକ୍ଷଣ ପ୍ରକ୍ରିୟା। ପଞ୍ଚକୋଷ କ'ଣ? ଶିଶୁର ପାଞ୍ଚଟି ବିକାଶ ସ୍ତରକୁ ପଞ୍ଚକୋଷ କୁହାଯାଏ। ଏହି ପଞ୍ଚକୋଷର ଧାରଣା ଅନୁସାରେ ଶିଶୁର ସମଗ୍ର ବିକାଶ ପାଇଁ ଶିକ୍ଷାଦାନ କରାଯାଇଥାଏ। ତେଣୁ ଶିକ୍ଷାଦାନ ପାଇଁ ପଞ୍ଚକୋଷ ଏକାନ୍ତ ଆବଶ୍ୟକ। ସେଇ ପଞ୍ଚକୋଷର ପାଞ୍ଚଟି କୋଷ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଅନ୍ନମୟ କୋଷ ବା ଦୈହିକ ସ୍ତର, ପ୍ରାଣମୟ କୋଷ ଜୀବନ ଶକ୍ତି ଓ ସୁସ୍ଥତା, ମନୋମୟ କୋଷ ଭାବନା ଓ ମାନସିକ କ୍ଷମତା, ଜ୍ଞାନମୟ କୋଷ ଭାବନା ଓ ଚିନ୍ତନ କ୍ଷମତା, ଆନନ୍ଦମୟ କୋଷ ଆନନ୍ଦ ଆତ୍ମସନ୍ତୋଷ। ଏହାପରେ ଆସୁଛି ପଞ୍ଚପଦୀ। ପଞ୍ଚପଦୀ କ'ଣ? ଶିଶୁର ଶିକ୍ଷଣ ପ୍ରକ୍ରିୟାକୁ ଫଳପ୍ରଦ କରିବା ପାଇଁ ଆମକୁ ଶିକ୍ଷାଦାନ ସମୟରେ ପାଞ୍ଚଟି ପର୍ଯ୍ୟାୟ ଦେଇ ଅଗ୍ରସର ହେବାକୁ ପଡ଼େ। ସେଗୁଡ଼ିକ ହେଲା ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ପ୍ରାୟ ସାର୍ମାନେ ସମସ୍ତେ ଏକଥା ଜାଣନ୍ତି। ମୁଁ ଏହାକୁ ସହଜରେ ମନେ ରଖିବା ପାଇଁ ଗୋଟେ ସୂତ୍ର ବାହାର କରିଛି, ଏ ବି ଆପ୍। ଏ ଅଦିତି, ବି ବୋଧ, ଏ ଅଭ୍ୟାସ, ପି ପ୍ରୟୋଗ, ପି ପ୍ରସାର। ତେଣୁ ତାକୁ ମୁଁ ସର୍ଟରେ ନାମ ଦେଇଛି ଏ ବି ଆପ୍, ମନେ ରଖିବା ପାଇଁ। ଏହାପରେ ସାର୍ ଆମେ ଗୋଟି ଗୋଟି ଆଲୋଚନା କରିବା। ଅଦିତି ପର୍ଯ୍ୟାୟ, ଇଏ ହେଉଛି ପରିଚିତ ପ୍ରସ୍ତୁତିର ପର୍ଯ୍ୟାୟ। ଏହା ଅନ୍ନମୟ କୋଷ ଅନ୍ତର୍ଗତ। ପୂର୍ବଜ୍ଞାନ ସମ୍ବନ୍ଧରେ ଧାରଣା ମିଳେ, ପ୍ରସଙ୍ଗରେ ଉପନୀତ ହେବାର ଏକ ପ୍ରୟାସ। ଆମେ ଅଦିତି ପର୍ଯ୍ୟାୟ କରିବା କାହିଁକି? ଲକ୍ଷ୍ୟ କ'ଣ ନା ଶିକ୍ଷାର୍ଥୀ ମନରେ ଶିକ୍ଷଣ ପ୍ରତି ଆତ୍ମବିଶ୍ୱାସ ସୃଷ୍ଟି କରାଯାଇଥାଏ। ମନେ କରନ୍ତୁ ସାର୍, ଆମେ ଗୋଟେ ହକି ବିଷୟ ପଢ଼ାଇବା। ହକି ବିଷୟ ପଢ଼ାଇବା ପୂର୍ବରୁ ଆମେ ଅଦିତି ପର୍ଯ୍ୟାୟ ପିଲାମାନଙ୍କୁ ପଚାରିବା, ଆଚ୍ଛା ପିଲା, ତୁମେ ସବୁ କେଉଁ କେଉଁ ଖେଳ ଟିଭିରେ ଦେଖିଛ ବା ଘରେ କେଉଁ ସବୁ ଖେଳ ତୁମେ ଖେଳିଛ? ନିଶ୍ଚିତ ପିଲାମାନେ କିଛି କହିବେ। ଆଚ୍ଛା, ଭାରତର ଜାତୀୟ ଖେଳର ନାମ କ'ଣ? କିଛି ପିଲା କହିପାରିବେ। ଏହାଦ୍ୱାରା ତାଙ୍କର ଗୋଟେ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଆସିଯିବ। ହଁ, ମୋତେ କିଛି ଜଣା ଅଛି, ସାର୍ ପଚାରିଲେ ମୁଁ କହିପାରିଲି। ଏଇଟା ହିଁ ଅଦିତି ପର୍ଯ୍ୟାୟର କାର୍ଯ୍ୟ। ଦେନ୍ ସାର୍ ବୋଧ ଆସୁଛି। ଏଠି ଧାରଣା ଗଠନ କରିବା। ଯେଉଁ ନୂଆ ଟପିକ୍ଟା ଦେବା, ତା ବିଷୟରେ ପିଲାମାନଙ୍କ ମନରେ ଧାରଣା ସୃଷ୍ଟି କରିବା। ଏହା ପ୍ରାଣମୟ କୋଷର ଅନ୍ତର୍ଗତ। ଆଲୋଚନା, ପଠନ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ନୂତନ ଧାରଣା ଗଠନ କରାଇବା। ଏହି ପର୍ଯ୍ୟାୟରେ ଆମେ ଦଳଗତ, ବ୍ୟକ୍ତିଗତ କାର୍ଯ୍ୟ ମଧ୍ୟ ପିଲାମାନଙ୍କ ଦ୍ୱାରା କରାଇ ପାରିବା। ଲକ୍ଷ୍ୟ କ'ଣ ନା ନୂତନ ଧାରଣାକୁ ବୁଝିବା ଉପରେ ଏହି ପର୍ଯ୍ୟାୟ ଗୁରୁତ୍ୱ ଦେଇଥାଏ। ପିଲାମାନେ ଯେମିତି ସହଜରେ ବୁଝିପାରିବେ ଯାହା ଆମେ ନୂଆ ପାଠଟି ପଢ଼ାଉଛୁ, ସେଥିପ୍ରତି ଏହି ପର୍ଯ୍ୟାୟରେ ଶିକ୍ଷକଙ୍କୁ ନଜର ଦେବାକୁ ପଡ଼ିଥାଏ। ଏହାପରେ ଆସୁଛି ଅଭ୍ୟାସ ପର୍ଯ୍ୟାୟ, ଦକ୍ଷତା ବୃଦ୍ଧି। ଏହି ପର୍ଯ୍ୟାୟର କାମ ହେଉଛି ଦକ୍ଷତା ବୃଦ୍ଧି। ଏହା ମନୋମୟ କୋଷ ଅନ୍ତର୍ଗତ। ମୌଖିକ, ଲିଖିତ ଆକଳନ କରିବା। ଏହା ଦଳଗତ କିମ୍ବା ସ୍ୱାଧୀନ ହୋଇପାରେ। ଲକ୍ଷ୍ୟ ବୁଝିଥିବା ଜ୍ଞାନକୁ ଦୃଢ଼ୀଭୂତ କରିବା। ଆଜିର ପାଠଦାନରେ ଯାହା ସେ ବୁଝିଲା, ତାକୁ ଦୃଢ଼ୀକରଣ କରିବା ପାଇଁ ଏହି ଅଭ୍ୟାସ ପର୍ଯ୍ୟାୟ କରାଯାଇଥାଏ। ଅଭ୍ୟାସ ପର୍ଯ୍ୟାୟ ପରେ ଆରମ୍ଭ ହେଉଛି ଆମର ସାର୍ ପ୍ରୟୋଗ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ କାମ କ'ଣ ନା ଏହି ପ୍ରୟୋଗର ଅର୍ଥ ହେଉଛି ବ୍ୟବହାର। ଏହା ଜ୍ଞାନମୟ କୋଷ ଅନ୍ତର୍ଗତ। ଏହି ପର୍ଯ୍ୟାୟରେ ପ୍ରୋଜେକ୍ଟ ୱାର୍କ, ବିଶ୍ଳେଷଣ, ସଂଶ୍ଳେଷଣ ଇତ୍ୟାଦି କାର୍ଯ୍ୟ କରାଯାଇଥାଏ। ଲକ୍ଷ୍ୟ ଅର୍ଜିତ ଜ୍ଞାନକୁ ବାସ୍ତବ ଜୀବନରେ ପ୍ରୟୋଗ କରିବା। ପିଲା ଯେଉଁ ଜ୍ଞାନ ଅର୍ଜନ କଲା, ତାର ଯେ ଡେଲି ଲାଇଫ୍ରେ ସେ ଯେମିତି ତାକୁ ପ୍ରୟୋଗ କରିପାରିବ। ସେ କୃଷି ବିଷୟରେ ଶିଖିଲା, ଇନ୍ ଫ୍ୟୁଚରରେ ଯେମିତି ସେ ଗୋଟେ ଭଲ କୃଷକ ହେଇପାରିବ। ଏଇଟା ତ ହିଁ ସାର୍ ପ୍ରୟୋଗ। ପ୍ରସାର ପର୍ଯ୍ୟାୟ ବିସ୍ତାର ଓ ଜ୍ଞାନର ବଣ୍ଟନ। ନିଜେ କିଛି ଜ୍ଞାନ ଜାଣିଲା, ତାର ଆଖପାଖ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଜ୍ଞାନକୁ ବଣ୍ଟନ କରିବ। ଏହା ଆନନ୍ଦମୟ କୋଷ ଅନ୍ତର୍ଗତ। ସ୍ୱାଧ୍ୟାୟ ଦ୍ୱାରା ଜ୍ଞାନର ବିତରଣ, ପ୍ରଚାର ଓ ପ୍ରସାର କରିବା। ଲକ୍ଷ୍ୟ ଅର୍ଜିତ ଜ୍ଞାନକୁ ଦୀର୍ଘସ୍ଥାୟୀ କରିବା। ଏହାପରେ ସାର୍ ୟେଲୋ କୋଡ଼୍। ଇଏ ମଧ୍ୟ ଆମର ପଞ୍ଚପଦୀ ଯୋଜନା ଲାଗୁଛି। ୟେଲୋ କୋଡ଼୍ କ'ଣ? ୟେଲୋ ମିନ୍ସ ଲର୍ଣ୍ଣିଂ ଆଉଟକମ୍, ଶିକ୍ଷଣ ଫଳାଫଳ। କୋଡ଼୍ର ଅର୍ଥ ନମ୍ବର ବା ସଂଖ୍ୟା। Yellow code, learning outcome number ବା ଶିକ୍ଷଣ ଫଳାଫଳ ସଂଖ୍ୟା। ଏହି କୋଡ଼୍ ଶିକ୍ଷଣ ଫଳାଫଳ ପୁସ୍ତିକାରେ ସାର୍ ଉପଲବ୍ଧ ଅଛି। ଏହା ପ୍ରତ୍ୟେକ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି ଏବଂ ନୂଆ ଆସିଛି, ଆସିବ, PDF ପାଇସାରିଲେଣି। ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ନା ପାଠର ଲକ୍ଷ୍ୟକୁ ସ୍ପଷ୍ଟ କରିବା। ଆଜି ଯେଉଁ ଆମେ ପାଠଟା ବା ପ୍ରସଙ୍ଗଟା ନେଇ ପଢ଼ଉଛେ, ତା ଲକ୍ଷ୍ୟକୁ ଆମେ ପ୍ରଥମେ ସ୍ପଷ୍ଟ କରିବା, ତାପରେ ଯାଇ କ୍ଲାସ୍ ନେବା ସାର୍। ଏକ୍ଜାମ୍ପଲ୍, ଶ୍ରେଣୀ ତୃତୀୟ ମୁଁ କରୁଛି। ବିଷୟ ଦେଇଛି ଗଣିତ, ପ୍ରସଙ୍ଗ ହେଲା ଭଗ୍ନ ସଂଖ୍ୟା। ଏଠାରେ ୟେଲୋ କୋଡ଼୍ ହେଲା M301। M କ'ଣ ଇଣ୍ଡିକେଟ୍ କରୁଛି ନା ସବଜେକ୍ଟ ସାର୍ ଗଣିତ। 3 କ'ଣ ନା ତା କ୍ଲାସ୍। 01 କ'ଣ ନା ଶିକ୍ଷଣ ଫଳାଫଳ ପୁସ୍ତିକାରେ ଥିବା କୋଡ଼୍। ମୁଁ ତାକୁ ମେଳେଇଛି, ମେଳେଇକି ଏଠି ଲେଖିଛି। ଆପଣମାନେ ମେଳେଇଲେ ଜାଣିପାରିବେ ଯେ ମୁଁ ଆଜି ପାଠରେ କ'ଣ ପଢ଼ଉଛି, ସେଇ ଅନୁସାରେ ମୋର ନମ୍ବରଟା ବା କୋଡ଼୍ଟା କ'ଣ ହେବ। ଦେନ୍ ଆସୁଛି ସାର୍ CG। CG କ'ଣ? ସିଜିର ଅର୍ଥ ହେଉଛି କମ୍ପିଟେନ୍ସି ବେସ୍ଡ ଗୋଲ୍।
ପାଠ ଶେଷରେ ଶିକ୍ଷାର୍ଥୀ ଲାଭ କରୁଥିବା ଅପେକ୍ଷିତ କ୍ଷମତା, ମାନେ ଯେଉଁ କ୍ଷମତା ସେ ଲାଭ କରିବ, ଆମେ ଏଠି 45 ମିନିଟ୍ କ୍ଲାସ୍ରେ ଅପେକ୍ଷା କରିଛେ, ସେ ଯେ କ୍ଷମତାଟା ହିଁ ଶେଷରେ ପାଇବ, ଇଏ ହେଉଛି ଶିକ୍ଷାଦାନ ଶେଷରେ ସାର୍, ସେଇଟା ହିଁ ସାର୍ ସିଜି। ଏକ୍ଜାମ୍ପଲ୍, ଶ୍ରେଣୀ ପଞ୍ଚମ ନେଲେ, ବିଷୟ ଗଣିତ, ପ୍ରସଙ୍ଗ ଘୂର୍ଣ୍ଣନରୁ କୋଣ। ଏହି ପ୍ରସଙ୍ଗ ପାଇଁ ସିଜି ହେଉଛି ଘୂର୍ଣ୍ଣନର ପରିମାଣ ଦେଖି କୋଣ ଚିହ୍ନଟ କରିପାରିବେ। ସେଠି କ'ଣ ସାର୍ ଆମେ ପଢ଼ିଥିଲେ ଏଲ୍ଓର ଜାଣିବେ। ଏଠି କ'ଣ ସାର୍ ଆମେ ଜାଣିଲେ ନା କରିପାରିବ, ମାନେ ତାର କନଫିଡେନ୍ସ ଆସିଗଲାଣି, ତା ପାଖରେ ଦକ୍ଷତା ଅଛି, ସେ ଘୂର୍ଣ୍ଣନକୁ ଦେଖି କୋଣ ନିର୍ଣ୍ଣୟ କରିପାରିବ। ଯେମିତିକି ପୂର୍ଣ୍ଣ ଘୂର୍ଣ୍ଣନ 360 ଡିଗ୍ରୀ, ଅର୍ଦ୍ଧ ଘୂର୍ଣ୍ଣନ 180 ଡିଗ୍ରୀ, ଚଉଠ ଘୂର୍ଣ୍ଣନ ବା ଏକ ତ ଚାରି ଅଂଶ ହେଲା 90 ଡିଗ୍ରୀ। ଏହାପରେ ଦେଖିବା ସାର୍, ଏଲ୍ଓ ସିଜି ମଧ୍ୟରେ ପ୍ରଭେଦ କ'ଣ? ଏଲ୍ଓ ସିଜି ସାର୍ ଏକା ଜିନିଷ ନୁହଁ। ଏଲ୍ଓ ଏହା ଶିକ୍ଷଣ ଫଳାଫଳ ଉପରେ ଗୁରୁତ୍ୱ ଦିଏ, ଏହା ଶିକ୍ଷଣ ଦକ୍ଷତା ଉପରେ ଗୁରୁତ୍ୱ ଦେଇଥାଏ। ଏହା ଧାର୍ଯ୍ୟ କରାଯାଏ, ଏହା ହାସଲ କରାଯାଏ। ପ୍ରଥମେ ଧାର୍ଯ୍ୟ କରିକି, ପ୍ଲାନ୍ କରିକି ସେ ଅନୁସାରେ ଆମେ ସାର୍ ଶ୍ରେଣୀରେ ଶିକ୍ଷାଦାନ ଦେଇଥାଉ। ତାପରେ ଶିକ୍ଷାଦାନ ଶେଷ ପରେ ଏଇ ସିଜିଟା ଆମର ହାସଲ କରାଯାଇଥାଏ। ଏହା ପାଠର ଲକ୍ଷ୍ୟ, ମୁଁ ଏଇ ଲକ୍ଷ୍ୟ ନେଇକି ଆଜି କ୍ଲାସ୍ଟା ନେବି। କ୍ଲାସ୍ ନେଇସାରିବା ପରେ କ'ଣ ପାଇଲି ରେଜଲ୍ଟ, ସେଇଟା ହେଉଛି ସିଜି ସାର୍। ଏଠାରେ ଶିକ୍ଷାର୍ଥୀ ଜାଣିବ, ନୂଆ ବିଷୟ ବିଷୟରେ ଜାଣିବ, ଆଉ ଶିକ୍ଷାଦାନ ପରେ ସେ ଯେ ଜିନିଷ ଜାଣୁଥିଲା ସେଥିରେ ସେ ସକ୍ଷମ ହୋଇଯିବ, ତାକୁ ଡେଲି ଲାଇଫ୍ରେ ୟୁଜ୍ କରିବ। ଉଦାହରଣ ସ୍ୱରୂପ ଶ୍ରେଣୀ ନେଇଛି ମୁଁ ସାର୍ ପଞ୍ଚମ, ବିଷୟ ଗଣିତ, ପ୍ରସଙ୍ଗ ହେଲା ଘୂର୍ଣ୍ଣନରୁ କୋଣ। ଏହି ପ୍ରସଙ୍ଗ ପାଇଁ ଏଲ୍ଓ ସାର୍ ଯଦି ମୁଁ ବାହାର କରିବି, ଘୂର୍ଣ୍ଣନ ସହିତ କୋଣର ସମ୍ପର୍କ ଜାଣିବ। ଜାଣିନଥିଲା ସାର୍, ମୁଁ ଲକ୍ଷ୍ୟ ରଖିଲି ତାକୁ ଏଇ ବିଷୟରେ ଜଣେଇବି। ପାଠ ପଢ଼େଇଲି, ଗୋଟେ କ୍ଲାସ୍ ନେଲି, ଦେନ୍ ସିଜି ଆସିଗଲା, ଘୂର୍ଣ୍ଣନର ପରିମାଣ ଦେଖି କୋଣ ଚିହ୍ନଟ କରିପାରିବ, ମାନେ ତା ପାଖର ଆସିଗଲା ସାର୍, ଦକ୍ଷତା ଆସିଗଲା, ଏବେ ସେ ଚିହ୍ନି ପାରିବ। ତେଣୁ ଏଠାରେ ଏଲ୍ଓ କୋଡ଼୍ ହେଉଛି ସାର୍ M507। ତାପରେ ସାର୍ ଲାଷ୍ଟ କଥା, ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀ ଇଏ ତ ଏକାନ୍ତ ଆବଶ୍ୟକ ଶିକ୍ଷଣ ପ୍ରକ୍ରିୟା ପାଇଁ। ଶିକ୍ଷଣ କାର୍ଯ୍ୟକୁ ସରସ ବୋଧଗମ୍ୟ କରିବା ପାଇଁ ଟିଏଲ୍ଏମ୍ ଅତ୍ୟନ୍ତ ଜରୁରୀ। ଆମେ ସାର୍ ଜାଣିଛେ ଟିଏଲ୍ଏମ୍ ହେଉଛି ଦୃଶ୍ୟ, ଶ୍ରାବ୍ୟ ଆଉ ଦୃଶ୍ୟ ଶ୍ରାବ୍ୟ, ଏହି ପ୍ରକାର ତିନି ପ୍ରକାର ଆମର ରହିଛି। କିନ୍ତୁ ସାର୍ ମୁଁ ଏଠି ଆମର ସହଜ ଲେସନ୍ ପ୍ଲାନ୍ ପାଇଁ ଦୁଇ ଭାଗ ବିଭକ୍ତ କରିଛି, ଗଚ୍ଛିତ ଟିଏଲ୍ଏମ୍, ପ୍ରସ୍ତୁତ ଟିଏଲ୍ଏମ୍। ଗଚ୍ଛିତ କ'ଣ ସାର୍? ଏଇଟା କ'ଣ ପ୍ରାକୃତିକ ମାନେ ସମ୍ପଦ କେଉଁଠି ଗଚ୍ଛିତ ହେଇକି ରହିଛି ନା ସାର୍? ଶ୍ରେଣୀ କକ୍ଷରେ ବା ଆମ ବିଦ୍ୟାଳୟରେ ଏସବୁ ଉପଲବ୍ଧ। ପାଠ୍ୟପୁସ୍ତକ, କଳାପଟା, ଚକ୍, ଡଷ୍ଟର, ଟିଏଲ୍ଏମ୍ କୋଣ, ଯାଦୁ ପେଡ଼ି, ଗଣିତ କିଟ୍ ବକ୍ସ, ମାନଚିତ୍ର, ଗ୍ଲୋବ୍ ଇତ୍ୟାଦି। ପ୍ରସ୍ତୁତ ଟିଏଲ୍ଏମ୍ କ'ଣ ସାର୍? ନା ଏଇଟା ନିଜକୁ ସାର୍ ପ୍ରସ୍ତୁତ କରିବାକୁ ପଡ଼େ। ପାଠ ଯୋଜନା ବା ପ୍ରସଙ୍ଗକୁ ଦେଖିକି ମୋର ଆଜି ଏଇ ପ୍ରସଙ୍ଗରେ ଏଇ ପ୍ରକାର ଦରକାର, ମୁଁ ତାକୁ ନିଜେ ତିଆରି କରିବି। କାର୍ଯ୍ୟଫର୍ଦ୍ଦ, ଚିତ୍ର, ଚାର୍ଟ, କାର୍ଡ଼, ମଡ଼େଲ ଇତ୍ୟାଦି। ଏତିକି ସାର୍ ଜାଣିଗଲା ପରେ ଆପଣଙ୍କ ଲେସନ୍ ପ୍ଲାନ୍ କରିବାରେ ଅସୁବିଧା ହେବ ନାହିଁ। ଶେଷରେ ସାର୍ ମୁଁ ତାର ଗୋଟେ ମଡ଼େଲ ଏଇଠି ଆପଣଙ୍କୁ ଦେଉଛି ଯେ ଆମେ ସବୁ କଥା ଜାଣିଲେ, ଏଲ୍ଓ ଜାଣିଲେ, ସିଜି ଜାଣିଲେ, ପଞ୍ଚପଦ କ'ଣ ଜାଣିଲେ, ପଞ୍ଚକୋଷ କ'ଣ ଜାଣିଲେ। ଏବେ ସାର୍ ମୁଁ ଦେଉଛି LO code and content based ପଞ୍ଚପଦୀ ପାଠ୍ୟ ଯୋଜନାର ଫର୍ମାଟ୍। ଏଇ ଫର୍ମାଟ୍ ଅନୁସାରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ଲେସନ୍ ପ୍ଲାନ୍। ସାର୍ ମୁଁ ଆପ୍ରାଣେ ଚେଷ୍ଟା କରି ଫଣ୍ଡାମେଣ୍ଟାଲ୍ କ୍ଲିୟର କରିବା ପାଇଁ ଉଦ୍ୟମ କରିଛି। ଭାବୁଛି ଆମ ସାର୍ମାନଙ୍କର କିଛି ନା କିଛି ଜ୍ଞାନ ଉପଲବ୍ଧ ହେଇଥିବ ଏବଂ ତାକୁ ମଧ୍ୟ ପିଲାମାନଙ୍କୁ ପଢ଼ାଇଲା ଭଳି ଆମ ସାର୍ମାନେ ମଧ୍ୟ ତାକୁ ଲେସନ୍ ପ୍ଲାନ୍ରେ ୟୁଜ୍ କରିବେ, ମାନେ ବ୍ୟବହାର କରିବେ। ପ୍ରୟୋଗ ଆସିଗଲା ସାର୍। ସାର୍ ରହୁଛି, ପୁଣି କାଲି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ସାର୍ ବହୁତ ପରିମାଣରେ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ,